ସିଏ ବାବା ନୁହେଁ, ସିଏ ଆମ ପାଇଁ ସ୍ୱୟଂ ଭଗବାନ ନାରାୟଣ। ମୁଁ କଥା କହୁଛି ନା, ମୋ ପ୍ରଭୁର ଦୟାରୁ ମୁଁ କଥା କହୁଛି। ମୋ ପ୍ରଭୁ ବିନା ମୋର ନିଶ୍ୱାସ ବି ନେଇପାରିବିନି।
ରାଜଧାନୀର ବିଭିନ୍ନ ସ୍ଥାନରେ ପାଳିତ ହୋଇଛି ନନ୍ଦ ଉତ୍ସବ। ସମସ୍ତେ ମସଗୁଲ ହୋଇ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଆରାଧନା କରିଛନ୍ତି। ଏ ଅବସରରେ ଦେଖିବାକୁ ମିଳିଛି ଅଜବ ଦୃଶ୍ୟ। ପୋଖରୀପୁଟ ଅଞ୍ଚଳରେ କିଛି ସାରଥୀ ଭକ୍ତ ବାବା ସାରଥୀଙ୍କୁ ପୂଜା କରିଛନ୍ତି। ଦେଖନ୍ତୁ ଏହି ଭିଡିଓ, ରାଜଧାନୀରେ କେମିତି ଏମାନେ ପୂଜା କରୁଛନ୍ତି।
ଏଇପଟୁ ନହେଲେ ଏଇଠି ନେଇ ଆସନ୍ତୁ। ଆଉ କ'ଣ କରିବା?
ସାରଥୀ ସେମାନଙ୍କ ଦେବତା, ଆଉ ତାଙ୍କୁ ପୂଜା କଲେ କିଛି ଅସୁବିଧା ହେବ ନାହିଁ ବୋଲି ଭକ୍ତମାନେ କହିଛନ୍ତି। ପିଲାଠାରୁ ବୁଢ଼ା ଯାଏଁ ସମସ୍ତେ ଅତି ଆନନ୍ଦ ଉଲ୍ଲାସରେ ଏହି ପୂଜା କରିଛନ୍ତି। ସାରଥୀଙ୍କ ଫଟୋ ଚିତ୍ର ରଖାଯାଇ ପୂଜା କରାଯାଉଛି। ଅତି ଆଦରରେ ଭକ୍ତମାନେ ଭଗବାନଙ୍କୁ ଯେପରି ପ୍ରାର୍ଥନା କରନ୍ତି, ଠିକ୍ ସେହିପରି ଏଠାରେ କରାଯାଉଛି। ଭକ୍ତି ସହକାରେ ସାରଥୀଙ୍କୁ ପୂଜା କରାଯାଉଛି, ଆଉ ସେମାନଙ୍କ ମନସ୍କାମନା ମଧ୍ୟ ପୂର୍ଣ୍ଣ ହେବ ବୋଲି ବିଶ୍ୱାସ ରଖିଛନ୍ତି। ତେବେ ଏଭଳି ଭକ୍ତଙ୍କ ପାଇଁ ଲୋକେ ବିଭିନ୍ନ କମେଣ୍ଟ କରିଛନ୍ତି, ଆଉ ଏଭଳି କରାଯିବା ଅନୁଚିତ ବୋଲି ମଧ୍ୟ କୁହାଯାଇଛି।
ଅନୁଭୂତି ତ କୋଣେ କୋଣେ ହିଁ ଅନୁଭୂତି, ରୁମେ ରୁମେ ଅନୁଭୂତି। ତାଙ୍କର ଅନୁଭୂତି ଆମେ ଆଉ କ'ଣ କହିପାରିବୁ? ପ୍ରଭୁକୁ ତ ଯିଏ ଭଲ କଲେ ବି କହିବେ, ମନ୍ଦ କଲେ ବି କହିବେ। ଯିଏ ଭଲ କାମ କରିବାକୁ ଗଲେ, ଭଲ ଗଛରେ ଗୋଟେ ଯଦି ମିଠା ଫଳ ହେଇଥିବ, ତାକୁ ବି ଟେକା ପକେଇବେ। କେମିତି ଏ ଆମର ଅଛି, କେମିତି ଯିଏ ଟିକେ ଉନ୍ନତି କରିବାକୁ ଗଲେ ବି ତାକୁ ବି କେମିତି ଗୋଡ଼ ଖସେଇବାକୁ ସମସ୍ତେ ଚାହାନ୍ତି। ପ୍ରଭୁଙ୍କୁ ଆମେ ଏଇଠି ଥାଇକିରି ବି ଆମେ ଡାକିଦେଲେ ପ୍ରଭୁଙ୍କୁ, ଯେଉଁ ଜାଗାରେ ଯେଉଁ ସ୍ଥାନରେ ବି ଠିଆ ହେଲେ ପ୍ରଭୁଙ୍କୁ ଡାକିଦେଲେ ପ୍ରଭୁ ହିଁ ସେଠି କହିଛନ୍ତି, ଯେତେବେଳେ ଯେଉଁ ମୁହୂର୍ତ୍ତେ ଯେମିତି ଡାକିଦିଅ, ପ୍ରଭୁ ଆମର ଆସିକି ଆମ ପାଖରେ ସ୍ୱୟଂ ଦିବ୍ୟ ସ୍ୱରୂପରେ ଆସିକି ଠିଆ ହେଇଯାଉଛନ୍ତି ସବୁ ସ୍ଥାନରେ। ଯେଉଁ ହସ୍ପିଟାଲ ଠାରୁ ଆରମ୍ଭ କରି ଯିଏ ଯେଉଁ ଜାଗାରେ ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, ଯେଡ଼େ ଯେଡ଼େ ବିପଦରେ ଥାଉ ନା କାହିଁକି, ସବୁ ଜାଗାରେ ହିଁ ପ୍ରଭୁ ଆସିକି ଦିବ୍ୟମାନ ହେଇଯାଉଛନ୍ତି।
ପ୍ରଭୁଙ୍କୁ ମୁଁ ସବୁଦିନ କୃଷ୍ଣ ବୋଲି ବି ଭାବେ। ଆଜି ବି କୃଷ୍ଣଙ୍କର ଆନନ୍ଦ ଉତ୍ସବ ଅଛି। ସେଥିପାଇଁ ଆମେ ପ୍ରଭୁ ହେଲେ ଆମର ସବୁ କିଛି। ଆମେ ତାଙ୍କୁ ସେତେବେଳେ ମାନେ ଭାବିନୁ ଯେ ସେ ବାବା, ଯେଉଁ ଲୋକମାନେ କହୁଛନ୍ତି ବାବା ଇଏ, କିନ୍ତୁ ସିଏ ବାବା ନୁହେଁ, ସିଏ ଆମ ପାଇଁ ସ୍ୱୟଂ ଭଗବାନ ନାରାୟଣ। ଯେତେବେଳେ କି ଆମେ ଯେଉଁ ମୋ ନିଜ ଅନୁଭୂତି ମୁଁ କହୁଛି, ମୋର ଦେହ ଏତେ ଖରାପ ଥିଲା, ଏତେ ମାନେ ବଞ୍ଚିବା ବି ଇଏ ନଥିଲା। କେଉଁ ଡାକ୍ତର ମାନେ ଯେତେ ଡାକ୍ତର ଦେଖେଇ ଦେଖେଇକି ହେଇନଥିଲା, କିନ୍ତୁ ମୋ ପ୍ରଭୁ ମୋତେ କିଛି ଦିନେ ବି ମୁଁ ମୋ ପ୍ରଭୁଙ୍କ ପାଖକୁ ବି ଯାଇପାରୁନଥିଲି। କିନ୍ତୁ ସେତେବେଳେ ଖାଲି ମୁଁ କାନ୍ଦିଥିଲି, ପ୍ରଭୁ ଡାକି ଦେଇ କାନ୍ଦିଥିଲି, ହାତ ଦୁଇଟା ଟେକି ଦେଇ। ସେବେଠୁ ମୋ ପ୍ରଭୁ କ'ଣ ତାଙ୍କର ମାନେ ଇଏ ଅଛି, ମୋ ଦେହ ସେବେଠୁ ଖରାପ ନାହିଁ। ଆଜି ମୁଁ କଥା କହୁଛି ନା, ମୋ ପ୍ରଭୁର ଦୟାରୁ ମୁଁ କଥା କହୁଛି। ମୋ ପ୍ରଭୁ ବିନା ମୋର ନିଶ୍ୱାସ ବି ନେଇପାରିବିନି।
ମୁଁ ଆସିଛି ମୋର ଯଜମାନଙ୍କର ହିତ କରିବା ପାଇଁ। ମୁଁ ମୋର ହିତ କାର୍ଯ୍ୟ କରିବି, ହୋମ ଯଜ୍ଞ ସାରି ମୁଁ ମୋ ଘରକୁ ଯିବି, ଆଶୀର୍ବାଦ କରିବି। ହୋମ ସରିଲା ପରେ ଆଶୀର୍ବାଦ କରିବି ଯଜମାନଙ୍କୁ, ମୋ ଭକ୍ତମାନଙ୍କୁ ଆଶୀର୍ବାଦ କରି ମୋ ହୋମ ଯଜ୍ଞ ସାରି। ମଙ୍ଗଳଙ୍ଗ ଭଗବାନ ବିଷ୍ଣୁ, ମଙ୍ଗଳଙ୍ଗ ମଧୁସୂଦନଂ, ମଙ୍ଗଳଙ୍ଗ ପୁଣ୍ଡରୀକାକ୍ଷ, ମଙ୍ଗଳଂ ଗରୁଡ଼ ଧ୍ୱଜ, ମାଧବ ମାଧବ ବିଷ୍ଣୁ, ମାଧବ ମାଧବ ହରି, ସ୍ମରନ୍ତି ସାଧବ ନିତ୍ୟ ସର୍ବକାର୍ଯ୍ୟେଷୁ ମାଧବ। ଗୁରୁଙ୍କୁ ପୂଜା କଲେ ସଙ୍କୋଚ କରିବାର କ'ଣ ଅଛି? ଗୁରୁ ଭକ୍ତ ଯେଉଁମାନେ ଗୁରୁଙ୍କୁ ପୂଜା କରିବେ, ସେଥିରେ ସଙ୍କୋଚ କରିବାର କ'ଣ ଅଛି?
ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।